ଗତ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଥିବା ବେଳେ ଆଜି ବି ରାତ୍ରି ତାପମାତ୍ରା ପାଖାପାଖି 11ଟି ସ୍ଥାନରେ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 6.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଯଦି 24 ଘଣ୍ଟା ମଧ୍ୟରେ ରାତ୍ରି ତାପମାତ୍ରାରେ ପରିବର୍ତ୍ତନ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରାରେ 0.1ରୁ 2.4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଥିବା ବେଳେ ଉପକୂଳ ଓଡ଼ିଶାରେ 0.2ରୁ 2.4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ପାଖାପାଖି 7ଟି ସ୍ଥାନରେ ରାତ୍ରି ତାପମାତ୍ରା 9 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀରେ 6.5 ଡିଗ୍ରୀ, ଦାରିଙ୍ଗବାଡ଼ି 7.5, ସୁନ୍ଦରଗଡ଼ 7.5, ସୋନପୁର 8.2, ଟିଟଲାଗଡ଼ରେ 8.3, କେନ୍ଦୁଝରରେ 8.6 ପରେ ଝାରସୁଗୁଡ଼ାରେ ରାତ୍ରି ତାପମାତ୍ରା 8.8 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ଆଗାମୀ 3 ଦିନ ଯାଏଁ ପାଗ ଓଡ଼ିଶାରେ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଚତୁର୍ଥ ଦିନ ପରଠାରୁ ଓଡ଼ିଶାରେ ମୁଖ୍ୟତଃ ଭାବରେ ଯେଉଁ ଆମର ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ପଶ୍ଚିମରୁ ପୂର୍ବ ଆଡ଼କୁ ଗତି କରୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଶୁଷ୍କ ବାୟୁ ଏବଂ ସମୁଦ୍ର ମଧ୍ୟରୁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ସାମାନ୍ୟ ସଂସ୍ପର୍ଶରେ ଆମର ଉତ୍ତର ଯେଉଁ ରହୁଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି ଚତୁର୍ଥ ଦିନ। ପଞ୍ଚମ ଦିନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। 27 ତାରିଖରେ ଆମର ପାଖାପାଖି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ସମ୍ଭାବନା ଥିବାବେଳେ 28 ତାରିଖରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି କରିବ ଏବଂ 29 ତାରିଖରେ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଆସୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ଆଗାମୀ 2 ଦିନ ମଧ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି ଏବଂ ଆମର ବର୍ତ୍ତମାନ ପ୍ରାୟ ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ତଳେ ରହିଛି।